ଆମେ ଆଜି ପିଲାମାନେ ଆଲୋଚନା କରିବା ପଦ୍ମ କବିତାର ଶେଷ ପର୍ବ, 10 ନମ୍ବର, 11 ନମ୍ବର ଏବଂ 12 ନମ୍ବର, ଏଇଭଳି ଭାବରେ ତିନି ପଦକୁ ଆଜି ଆଲୋଚନା କରିବା। ଆମେ ତ ପ୍ରଥମରୁ କହିଛୁ, ମଧୁସୂଦନ ରାଓ ଭକ୍ତ କବି, ଋଷି ପ୍ରତିମ କବି ଏବଂ ବ୍ରାହ୍ମ ଧର୍ମ ଗ୍ରହଣ କଲା ପରେ କିଭଳି ଭାବରେ ତାଙ୍କ କବିତାର ଆଙ୍ଗିକ ଏବଂ ଆତ୍ମିକ ପରିବର୍ତ୍ତନ ଘଟିଛି, ତାହା ବିଶେଷ କରି ତାଙ୍କ କାବ୍ୟ ଉପଲବ୍ଧିରୁ ଜଣାପଡ଼େ। ନିଶ୍ଚିତ ଭାବରେ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ତାଙ୍କର ଅମୂଲ୍ୟ ଅବଦାନ, ତାଙ୍କର ବସନ୍ତ ଗାଥା, ଛାନ୍ଦମାଳା, ବିଶେଷ କରି ଛାନ୍ଦମାଳା କବିତାରୁ ଆସିଥିବା ଏହି ପଦ୍ମ କବିତାର 10 ନମ୍ବର ପଦକୁ ଆମେ ଆବୃତ୍ତି କରିବା ଏବଂ ଜାଣିବା ପଦ୍ମ ଏବଂ ମଣିଷର ଜୀବନ ଧାରା ସହିତ କିଭଳି ଭାବରେ ନିଗୂଢ଼ ସମ୍ପର୍କ, କି ଯୋଗ ରହିଛି ଏବଂ ପଦ୍ମକୁ ତାଙ୍କର ଆଧ୍ୟାତ୍ମିକ ଗୁରୁ ଭାବରେ ଗ୍ରହଣ କରି ବ୍ରହ୍ମଜ୍ଞ କବି ମଧୁସୂଦନ ରାଓ କିଭଳି ଭାବରେ ଜୀବନ ଦର୍ଶନ ସମ୍ବଳିତ ଏହି କବିତାର ସୁନ୍ଦର ତଥ୍ୟମାନ ଉପସ୍ଥାପନ କରିଛନ୍ତି, ଆମେ ସେଥିରୁ ଆଲୋଚନା କରିବା ଏବଂ ବିଦ୍ୟାଳୟ ବାହାରେ ଆମ ଜୀବନରେ ଏହାକୁ କିଭଳି ଭାବରେ ପ୍ରୟୋଗ କରିବା, ତାହା ଆଜିର ଆଲୋଚନାର ବିଷୟ। ପୂର୍ବରୁ କହି ରଖିଛି, ଏହି ପଦ୍ମ କବିତା କଳହଂସ କେଦାର ଛନ୍ଦରେ ଏହାକୁ ଗାୟନ କରାଯିବ ଏବଂ ଏହାର ଚାରି ପାଦରେ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, 7 ଏବଂ ଶେଷ ଅକ୍ଷର ପରେ ଯଥାକ୍ରମେ ଯତିପାତ ହୁଏ। ଏହାର ଏକ ଗାୟନ ଶୈଳୀ ଏକ ସୁନ୍ଦର, ଏକ ମଧୁମୟ ଆଧ୍ୟାତ୍ମିକ ପରିବେଶ ମଧ୍ୟ ତିଆରି କରିପାରେ। ଆସନ୍ତୁ କବିତା ଆଲୋଚନା କରିବା। ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି ହେ ଦିବସ ନିଶି। କିଭଳି ଭାବରେ କୁହାଯାଇଛି ପଦ୍ମ କବିତାରେ? ସର୍ବ ଶୋଭାର ସଦ୍ମ। ସର୍ବ ଶବ୍ଦର ଅର୍ଥ ଆମେ ଏଠି ସାମଗ୍ରିକ ଭାବରେ ଗ୍ରହଣ କରୁଛେ ଏବଂ ଶୋଭା ଅର୍ଥ ଏଠି ଆମେ ଯୋଉ କହୁଛୁ ସୌନ୍ଦର୍ଯ୍ୟ ଏବଂ ସଦ୍ମ ଅର୍ଥ ଗୃହ, ବାସସ୍ଥାନ ଏବଂ ଘରକୁ ବୁଝାଉଛି। ରେ ପଦ୍ମ ତୋର, ତୁ ସମସ୍ତ ଶୋଭାର ଆଧାରଶୀଳ, ତୁ ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର। ଦୁନିଆର ସମସ୍ତ ଶୋଭାକୁ ଏକତ୍ରିତ କଲେ ତାହାର ପରିପ୍ରକାଶ ଯାହା ହୁଏ, ତାହାର ନାମ ପଦ୍ମ। ଏଇ କଥା ହିଁ କବି କବିତା ଛଳରେ କହିବାକୁ ଯାଇଛନ୍ତି। ବିଶେଷ କରି ଏହାର ଦ୍ୱିତୀୟ ପଦରେ ରହିଛି, ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ସଙ୍ଗେ ନିଗୂଢ଼ ଯୋଗ, ଏଠି ନିଗୂଢ଼ ଶବ୍ଦର ଅର୍ଥ ଏଠି କୁହାଯାଉଛି ଗଭୀର ଏବଂ ରହସ୍ୟାଚ୍ଛନ୍ନ ଭାବରେ କୁହାଯାଇଛି। ହେ ପଦ୍ମ, ତୋ ସହିତ ମୋର ନିଗୂଢ଼ ଯୋଗ ଅଛି, କାରଣ ମୁଁ ଜାଣେ ତୁ ପରୋପକାରରେ ବ୍ରତୀ ଅଛୁ। ପଙ୍କରେ ଜନ୍ମିତ ହେ ପଦ୍ମ, ତୋର ସାଧନା ଏବଂ ସିଦ୍ଧି ବଳରେ ତୁ ବିଭୁ ପଦାର ବିନ୍ଦରେ ଲାଗିପାରୁଛୁ। ଭଗବାନଙ୍କର ଅନିନ୍ଦ୍ୟ ଚରଣରେ ତୋର ଲାଗି ହୁଏ ଏବଂ ବିଶେଷ କରି ଏ ଜଗତର ସମସ୍ତ ସୃଷ୍ଟିର ଆଧାରଶୀଳ, ଯାହାକୁ କୁହାଯାଉଛି ସକଳ ଶକ୍ତିର ଆଧାର, ସିଏ ତୋର ପରମ ପ୍ରେମିକ, ଯାହାକୁ କୁହାଯାଉଛି ପ୍ରଭାକର ପ୍ରିୟା ଏବଂ ବିଶ୍ୱ ପ୍ରେମିକ ସୂର୍ଯ୍ୟ ପ୍ରିୟା ବୋଲି ତୋ ମନରେ ବି ଅଫୁରନ୍ତ ଆନନ୍ଦର ଉତ୍ସ ଲହଡ଼ି ଭାଙ୍ଗୁଛି। ହେ ପଦ୍ମ, ତେଣୁ ତୋ ସହିତ ମୋର ନିଗୂଢ଼ ସମ୍ପର୍କ ଅଛି। ମୋ ଜୀବନର ସମସ୍ତ ତୀର୍ଥ, ସମସ୍ତ ବ୍ରତ, ସମସ୍ତ ଦାନ, ଯଜ୍ଞ ଏବଂ ଭଜନ କୀର୍ତ୍ତନ, ସାମଗ୍ରିକ ଭାବରେ ଚିନ୍ତା ଓ ଚେତନାର ସମଗ୍ର ଆଧ୍ୟାତ୍ମିକ ତତ୍ତ୍ୱ ହିଁ ତୋଠାରୁ ଉତ୍ପତ୍ତି ହେଇଛି ରେ ପଦ୍ମ। ଏଇଭଳି ଭାବରେ କବି ପଦ୍ମର ଗୁଣ ବଖାଣୁଛନ୍ତି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳୀନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ହେବି ଶୁଭ୍ର ଲଭି ସୁଦଶା ହେ ଲଭି ସୁଦଶା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। ହେ ପଦ୍ମ, ଏ ସଂସାରର ସମସ୍ତ ଭୌତିକ ଏବଂ ପାର୍ଥିବ ବସ୍ତୁ ସହିତ ଆକର୍ଷଣର ମୋହରେ ମୋ ଜୀବନ ଏକ ପଙ୍କିଳ ରାସ୍ତାର ପଙ୍କମୟ, ମୋ ଜୀବନ ପଙ୍କିଳ ହେଇଯାଇଛି, ପଙ୍କପୂର୍ଣ୍ଣ ହେଇଯାଇଛି। କିନ୍ତୁ ତୁ ତ ପଙ୍କରୁ ଉତ୍ପନ୍ନ ହେଇଛୁ। ପଙ୍କରୁ ଉତ୍ପନ୍ନ ହେଇ ତୋ ଦିବ୍ୟ ଦର୍ଶନ ବଳରେ ଏବଂ ତୋର ଭାବ ଗମ୍ଭୀର୍ଯ୍ୟ, ତୋର ଶୋଭା, ତୋର ସୌରଭ ବଳରେ ତୁ ବିଭୁ ପଦାରବିନ୍ଦ ପର୍ଯ୍ୟନ୍ତ, ଭଗବାନଙ୍କ ପଦ ପର୍ଯ୍ୟନ୍ତ ଅବତୀର୍ଣ୍ଣ ହେଇପାରିଛୁ ଏବଂ ସୂର୍ଯ୍ୟ ପ୍ରିୟା ନାମରେ ସମଗ୍ର ବିଶ୍ୱର ବିଦିତ ହେଇଛୁ। ହେ ପଦ୍ମ, ମୁଁ ଏ ପଙ୍କିଳ ଜଗତରେ ଘାଣ୍ଟି ହେଇ ଅନେକ ନର୍କ ଭୋଗ କରୁଅଛି। ତୋ ଜୀବନ ଆଉ ମୋ ଜୀବନ ଭିତରେ ଏଇ ତ ହଉଛି ଫରକ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। ମୁଁ କେତେ ନିଷ୍ପ୍ରଭ, ମୁଁ କେତେ ଆଲୋକହୀନ। ମୋ ଦେହରେ କୌଣସି ଆଧ୍ୟାତ୍ମିକ ଉତ୍ତରଣର ସଞ୍ଚରଣ ଘଟୁନାହିଁ। ମୁଁ ଏକ ନିହାତି ସ୍ୱାର୍ଥଲୋଭୀ ସୁବିଧାବାଦୀ, ସୁଯୋଗବାଦୀ ମଣିଷଟିଏ। ହେ ପଦ୍ମ, ବିଶେଷ କରି ପ୍ରତ୍ୟେକ ମଣିଷର ଜୀବନ ଦର୍ଶନକୁ ବଦଳାଇ ଦେବାର ସକ୍ଷମତା ହିଁ ତୋର ହିଁ କେବଳ ଅଛି। ତୁ କେବଳ ହିଁ ଚାହିଁଲେ ମଣିଷକୁ ବଦଳାଇ ଦେଇପାରିବୁ ଏବଂ ତୋ ଜୀବନ ଦର୍ଶନ ସହିତ ପ୍ରତ୍ୟେକ ମଣିଷର ଜୀବନ ଦର୍ଶନ ଯଦି ଜଡ଼ିତ ହେବ, ତାହେଲେ ଏ ସୃଷ୍ଟି ମଧୁମୟ ହେଇଯିବ, ଏ ସୃଷ୍ଟି ସୌନ୍ଦର୍ଯ୍ୟମୟ ହେଇଯିବ। କେମନ୍ତେ ସରି ତୋର ହେବି ନଳିନ। ହେ ପଦ୍ମ, ଏ ସଂସାରର ଯାବତୀୟ ଜଟିଳ ନାଗଫାସ ଭିତରେ ଆବଦ୍ଧ ହୋଇ ମୁଁ ଏକ ପଙ୍କର ରାସ୍ତା ବାଛି ନେଇଛି। ମୋ ଜୀବନ ଦର୍ଶନ ତୋ ପରି ନୁହେଁ, ତୋ ପରି ଶୁଭ୍ର ନୁହେଁ, ତୋ ପରି ସତେଜ ନୁହେଁ, ମଧୁମୟ ନୁହେଁ। ତୁ ତ ପରୋପକାରୀ, ତୋର କାମ ସୁବାସ ବିତରଣ କରିବା ଏବଂ ନିଜେ ପଙ୍କ ଗର୍ଭରୁ ଜାତ ହୋଇ ମଧ୍ୟ ତୋ ସାଧନା ଓ ସିଦ୍ଧିର ଅତ୍ୟନ୍ତ ଚରମ ପରାକାଷ୍ଠା ତୁ ଦେଖେଇ ସାରିଛୁ। କିନ୍ତୁ ହାୟ ହାୟ, ଏ ସୃଷ୍ଟିରେ ମୁଁ ଏକ ସ୍ୱାର୍ଥଲୋଭୀ ମଣିଷ। ତୋ ସହିତ ସମାନ ହବାର, ତୋ ସହିତ ସରି ହବାର କେବେ ଅନୁଭବ ମୋର ନାହିଁ କି ହେଇପାରିବାର ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ତୋ ଦୟା ହେଲେ ମୁଁ ମଧ୍ୟ ତୋରି ପରି ହେଇପାରିବି। ଫୁଲ ସହିତ ମଣିଷ ଜୀବନକୁ ଏକ ତୁଳନାତ୍ମକ ଚିତ୍ର ଯୋଉ ଉପସ୍ଥାପନ କରାଯାଇଛି ଓଡ଼ିଆ ସାହିତ୍ୟରେ, ସେଇଭଳି ଭାବରେ ଉଚ୍ଛ୍ୱାସ କବିତାର ଶେଫାଳି ପ୍ରତି କବିତାରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ କିଭଳି ଭାବରେ କହିଛନ୍ତି, ତୋହ ପରି କ୍ଷୁଦ୍ର ମୁହିଁ, ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟି ଅଛି ଘଡ଼ିକ। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମ ଫୁଲ ନ ଯିବରେ ମଉଳି, ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। ମଣିଷକୁ ପଦ୍ମ ସହିତ ଯୋଡ଼ିବାର, ମଣିଷକୁ ଫୁଲ ସହିତ ଯୋଡ଼ିବାର ଯୋଉ ବିକଳ ପ୍ରୟାସ ଆଧୁନିକ ଯୁଗର କବି କରିଛି, ଆଧୁନିକ ଓଡ଼ିଆ ସାହିତ୍ୟର କବିମାନେ କରିଛନ୍ତି, ତାହା ନିଶ୍ଚିତ ଭାବରେ ବେଶ ପ୍ରଣିଧାନ ଯୋଗ୍ୟ। ଏବଂ ପରବର୍ତ୍ତୀ ପଦରେ କୁହାଯାଇଛି, ପଙ୍କଜ ଅଟୁ ତୁହି ତେଣୁ ଭରସା। ଯୋଉ କୁହାଯାଇଛି ପଙ୍କଜ ଅଟୁ, ଯେହେତୁ ତୁ ପଙ୍କରୁ ଜନ୍ମିତ ପଙ୍କଜ, ତେଣୁ ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ତୋ ପରି ହେବି ଶୁଭ୍ର ଲଭି ସୁଦଶା। ମୁଁ ତୋ ପରି ଶୁଭ୍ର ହେବି, ମୁଁ ତୋ ପରି ଅତ୍ୟନ୍ତ ମନୋହର ହେବି, ମୁଁ ତୋ ପରି କୋମଳ ହେବି, ମୁଁ ତୋ ପାଇଁ ପରୋପକାରୀ ହେବି। ତେଣୁ ଯେହେତୁ ତୁ ପଦ୍ମ, ତୋ ଉପରେ ମୋର ଏ ଭରସା ଅଛି ରେ ପଦ୍ମ। ତୋ ପରି ହେବି ଶୁଭ୍ର ଲଭି ସୁଦଶା। ମୁଁ ତୋ ପରି ହେବି, ପଙ୍କରୁ ଜାତ ପଙ୍କଜ। ମୁଁ ମୋର ଜୀବନ ଯାତ୍ରାକୁ ବଦଳେଇ ଦେବି। ମୁଁ ତୋତେ ଅନୁକରଣ କରିବି ଏବଂ ତୋ ଭଳି ଶୁଭ୍ର, ସତେଜ ଏବଂ ସୌରଭଯୁକ୍ତ ହେବି। ମୋର ପ୍ରତିଭାରେ, ମୋର ସୁବାସରେ ସମଗ୍ର ଦିଗ ବିଦିଗକୁ ଚମତ୍କୃତ କରିଦେବି। ଏହି ଚିନ୍ତାଧାରା ମୋ ମନରେ ପ୍ରତିକ୍ଷଣ ଉଙ୍କି ମାରୁଛି ରେ ପଦ୍ମ। ତୋ ଭଳି ମୁଁ ହେବା ପାଇଁ ମୋତେ ସୁଦଶା ପ୍ରଦାନ କରେ। ଉତ୍ତମ ଦଶା ଯୋଉ କୁହାଯାଉଛି, ଲଭି ସୁଦଶା, ମୁଁ ସତେ ମୋର ପ୍ରଭୁଙ୍କ କୃପା ମୋ ଉପରେ ହେବ, ସୁଦଶା ହେବ ଏବଂ ଏହି ଉତ୍ତମ ଦଶା ବଳରେ ମୁଁ ତୋ ପରି ମଧ୍ୟ ସୌରଭଯୁକ୍ତ ହେଇପାରିବି, ପ୍ରଭୁ ପଦାରବିନ୍ଦରେ ମୁଁ ଲାଗିପାରିବି। ଏବେ ଆସନ୍ତୁ ଏହାର ଅନ୍ତିମ ପଦକୁ ଆଲୋଚନା କରିବା। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ ହେ, ମୋ ମନୋରଥ। ହେ ପଦ୍ମ, ଅନନ୍ତ ମହେଶ୍ୱରୀ ମୋ ପ୍ରାଣ ସାଇଁ, ତୋ ପ୍ରାଣ ସାଇଁ ସେ ଅନନ୍ତ ମହେଶ୍ୱର ଏବଂ ତୁ ପ୍ରଭାକର ପ୍ରିୟା, ତୁ ଭାସ୍କର ପ୍ରିୟା, ତୁ ସୂର୍ଯ୍ୟଙ୍କର ପରମ ପ୍ରେମିକା। ମୁଁ ସେଇଭଳି ଭାବରେ ଅନନ୍ତ ମହେଶ୍ୱରଙ୍କୁ ମୋର ଆରାଧ୍ୟ ବୋଲି ବିବେଚନା କରିଛି। ତୋ ପ୍ରାଣ ସାଇଁ ସେଇ ଆରାଧ୍ୟ ଦେବତା। ପ୍ରାଣ ସାଇଁ ଅର୍ଥ ପ୍ରାଣର ସ୍ୱାମୀ ବୋଲି କୁହାଯାଇଛି। ଆରାଧ୍ୟ ଦେବତା ସେମାନେ, ସେ ଆରାଧ୍ୟ ଦେବତା ତୋର ଏବଂ ସେ ଆରାଧ୍ୟ ଦେବତା ମଧ୍ୟ ମୋର ଅନନ୍ତ ମହେଶ୍ୱର, ଯାହାଙ୍କର ଅନ୍ତ ନାହିଁ, ଆଦି ନାହିଁ, ସେଇ ଅନନ୍ତ ମହେଶ୍ୱର। ସିଏ ହେଉଛନ୍ତି ଏ ସକଳ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ବିଲୟକର୍ତ୍ତା ଏବଂ ପାଳନକର୍ତ୍ତା। ହେ ପଦ୍ମ, ସେ ତୋର ପ୍ରିୟ, ତୋର ପ୍ରଭୁ, ସେ ମଧ୍ୟ ମୋର ପ୍ରଭୁ। ଆହୁରି ମଧ୍ୟ ପରବର୍ତ୍ତୀ ପଦରେ କୁହାଯାଇଛି, ବୋଲି ରାଜୀବ ସଦା ଥିବି ଅନାଇ। ଏ ରାଜୀବ, ରାଜୀବ ମଧ୍ୟ, ରାଜୀବ ଶବ୍ଦର ଅର୍ଥ ପଦ୍ମର ଏକ ପ୍ରତିଶବ୍ଦ ହେଉଛି ରାଜୀବ। ବୋଲି ରାଜୀବ ସଦା ଥିବି ଅନାଇ, ଅନନ୍ତ କାଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା ରଖିଥିବି କିଭଳି ଭାବରେ ମୁଁ ପ୍ରଭୁଙ୍କ ଶରଣାପନ୍ନ ହେଇପାରିବି, କିଭଳି ଭାବରେ ଏ ଅନନ୍ତ ମହେଶ୍ୱରଙ୍କର ମୁଁ ଚରଣ ସେବକ ହେଇପାରିବି। ଅନନ୍ତ କୋଟି ଯୁଗ ପର୍ଯ୍ୟନ୍ତ ମୁଁ ଅପେକ୍ଷା ରଖିବି ରେ ପଦ୍ମ। ତୋରି ଭଳି ସତେଜ ହେବି, ତୋରି ଭଳି ଶୁଭ୍ର ହେବି, ତୋରି ଭଳି ସୌରଭଯୁକ୍ତ ହେଇ ମୁଁ କିଭଳି ଭାବରେ ପ୍ରଭୁଙ୍କର ଚରଣାଶ୍ରିତ ହେଇପାରିବି, ଏହା ହିଁ ମୋର ଭାବନା। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ। ଏ ପୁଣ୍ୟ ବ୍ରତ, ଏ ହେଉଛି ପୁଣ୍ୟମୟ ବ୍ରତ। ଏ ସଂସାରର ସମସ୍ତ ଯାବତୀୟ କଷଣ ଦୂଷଣ ପେଷଣ ଠାରୁ ସାଂସାରିକ କାର୍ଯ୍ୟକଳାପ ଏବଂ ଲୌକିକ ପାର୍ଥିବ ଏଇ ଭୌତିକ ଶକ୍ତିକୁ ଅବହେଳା କରି ଇଏ ହେଉଛି ପୁଣ୍ୟମୟ ବ୍ରତ। ସେଇ ବ୍ରତ ଦୟାକରି ମୋତେ ଶିଖେଇ ଦେ ବୋଲି ପଦ୍ମ ନିକଟରେ କବି ଯୋଡ଼ହସ୍ତ ହେଇଛନ୍ତି। ଏବଂ ଏହାର ଶେଷ ପଦ ଯୋଉ କୁହାଯାଉଛି, ତୋର ଆଶିଷେ ପୁରୁ ମୋ ମନୋରଥ। ଯଦି ତୋର ଆଶିଷ, ତୋର ଆଶୀର୍ବାଦ ରହିବ, ମୋର ଅଭୀଷ୍ଟ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଏବଂ ଏଇ ଜଗତର ପରମ ପ୍ରେମମୟ ପ୍ରଭୁଙ୍କ ପାଖରେ ମୁଁ ନିଶ୍ଚିତ ରୂପେ ଉପସ୍ଥିତ ହେଇପାରିବି। ମୁଁ ନିଶ୍ଚିତ ଫୁଲଟିଏ ହୋଇ ତୋରି ପରି ତାଙ୍କ ଚରଣ ଆଶ୍ରିତ ହେଇପାରିବି ପଦ୍ମ ବୋଲି କବି ଚିର ଆଶାବାଦୀ। ବିଶେଷ କରି ଏହା ଏକ ଜୀବନ ଦର୍ଶନ ଭିତ୍ତିକ କବିତା। ଯଥାଶକ୍ତି ଏଠାରେ ସତ୍ୟ, ଶାନ୍ତି, ସଂଯମ, ଦୟା, କ୍ଷମା ଏବଂ ବିଭୁବୋଧ, ଜୀବନ ପ୍ରେମ, ପ୍ରଣୟ ସବୁ ଏଠାରେ ପ୍ରକାଶିତ ହେଇଛି। ବିଶେଷ କରି କହିବାକୁ ଗଲେ ପଦ୍ମ କବିତା ଓଡ଼ିଆ ସାହିତ୍ୟ ସରୋବରରେ ଏକ ବିକଶିତ ଶତଦଳ, ଏଥିରେ ଦ୍ୱିରୁକ୍ତି ନାହିଁ। ଅବଶିଷ୍ଟ ବିଷୟଗୁଡ଼ିକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।